ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ମୁଁ ପୁରୀରେ ଅଛି, ତ ଆମେ ମା ପୁଅ ପୁରୀରେ ଅଛୁ। ତ ଆଜି ଏଇ ଦିବସରେ ବୋଉ ସହ ମିଶି ଖେଚେଡ଼ି, ଡାଲମା, କ୍ଷୀରି, ଶାଗ ଏସବୁ ଦିନରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ପୂଜା କରାଯାଇଥିଲା। ତାପରେ ଆମେ ଦିହେଁ ସୂର୍ଯ୍ୟ ଦେବତାଙ୍କ ପାଖରେ ମୁଣ୍ଡିଆ ମାରିଥିଲୁ। ତାପରେ ରାତି ସମୟରେ ଆମର ସୂର୍ଯ୍ୟଦେବତାଙ୍କ ପାଖରେ ବୁଢ଼ା ଚକୁଳି ଘଡ଼ଘଡ଼ିଆ ତରକାରୀ ପୂଜା କରାଯାଏ।
ହାତରେ ମୁଣ୍ଡିଆ ମାରିଦିଅ। ସେପଟକୁ ଠାକୁରଙ୍କୁ ଠାକୁରଙ୍କୁ।
ତ ତାହା ମଧ୍ୟ ରାତି ସମୟରେ ଆମେ ମା ଝିଅ ମିଶି ପ୍ରସ୍ତୁତ କରିଥିଲୁ।
ଆଡ଼େ ଅନେଇଲୁ। ମୁଣ୍ଡିଆ ମାରିଲୁ।
ଆଉ ଯେମିତି ପୂଜା ବିଧିରେ ହୁଏ, ତାକୁ ଆମେ କରିକିରି ଭୋଗ ଅର୍ପଣ କଲୁ ଆଉ ମଧ୍ୟ ତାକୁ ଆମେ ଖାଇଲୁ। ତ ଆଜି ଶାମ୍ବ ଦଶମୀର ଏଇ ଯେଉଁ ପ୍ରସ୍ତୁତି ହେଇଥିବା ଖାଦ୍ୟ ଦ୍ରବ୍ୟକୁ ଆମେ ଖାଇକିରି ପଡ଼ିଶା ମଧ୍ୟ ବାଣ୍ଟିଥିଲୁ। ଯେହେତୁ ଏଇଟା ଅଛି ଆମ ପରମ୍ପରା, ଯାହାର ହେଇନଥିବ ତାଙ୍କ ଘରେ ମଧ୍ୟ ଦିଆଯିବ। ତ ପୁରା ଦିବସକୁ ଆମେ ପୁରାପୁରି ଭଲରେ ଏନ୍ଜୟ କଲୁ। ଧନ୍ୟବାଦ। ପୁରା ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ।
ମୁଣ୍ଡିଆ ମାରେ, ଆଉ ଟିକେ ଯାଇକି ମୁଣ୍ଡିଆ ମାରେ ସେଠି। ଆଉ ତଳକୁ ଯା, ତଳକୁ ଯା।
ମାମାକୁ ହନା, ମାମାକୁ ହନା।
ଆଉ ଟିକେ ମୁଣ୍ଡିଆ, ଆଉ ଟିକେ ମୁଣ୍ଡିଆ ମାର, ଆଉ ଟିକେ ମୁଣ୍ଡିଆ ମାରିଦିଅ।